କେମିତି ଦେଖାଯାଉଛି ଭାଇ ଦେଖନ୍ତୁ, ପୁରା ସ୍ଲୋ କୁକିଂ ଚାଲିଛି, ଧୀରେ ଧୀରେ ଆଞ୍ଚ ଜଳୁଛି। ଆଉ ଇଏ ଭାଇ ତା ଦେହରେ ବଢିଆ ଦିଶୁଛି।
ନା, ଦି ଭାଇ ଖାଇଦିଅ।
ସେ କଣ ଧରି ଚିଲ୍ଲାଣି?
କାଗଜଟା। ସାବାସ୍ ଖାଇବା।
ବଢିଆ।
ଏଇଟା ନିଅ। ହଁ।
ବାସ୍, ହେଇଗଲା ଆଉ କଣ?
ଖଟା କରିବ ନା କଣ? ଏଥିରେ ଚିନି ପକଉଛ? ଏଇଟା କଣ ପକେଇଲ? ଜିରା?
ତୁ ଗାଧଉନୁ? ମୁଁ ଗୋଟେ ଖାଇବା ଭୋକ କଲାଣି।
ମସଲା କଷିଦିଅ, ତାପରେ ଯାଇ ଖାଇଦେବି।
ଦାନ୍ତ ଘଷିଲୁଣି ନା?
ଆଉ ଘଷିନି ନା, କି କଥା?
ବାରିପଟ ଗଛରୁ ଦିଟା ଲଙ୍କା ନେଇ ଆସିବୁ। ବାରିପଟର ହେଇଛି ଗୋଟେ ଗଛ, ସେ ଲାଲ ଲାଲ ଲଙ୍କା ହେଇଛି, ତୋଳି ଆଣିବୁ।
କଣ ଲାଲିଆ ଲାଲିଆ ଲଙ୍କା ଦେଖୁଛନ୍ତି ତ? ନମସ୍କାର, ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଘରେ ଅଛୁ ଆଉ ମା ଆଜି ପ୍ରିପାରେସନ୍ କରୁଛୁ ମାଟି ଚୁଲିରେ ମଟନ୍। ଚାଲ ଦେଖିବା।
ତାହେଲେ ତୁମେ ହଁ।
ଏ ନିଅ, ଏଇଟା ପକେଇଦେବି ତ? ପକଉନ। କାଇଁ ରୋଷେଇ କରିବ ତମେ ମତେ ପଚାରିବ?
ଭିଡ଼ିଓ କରୁଛୁ ତ?
ଦେଖ, ଏମିତି କଣ କରୁଛ ତ? ଚଲା, କୁଆଡେ ଯାଉଛୁ ପୁଣି? ଅଧା ମସଲା ପକେଇଛ, ଆଉ ଅଧା ମସଲା ପେଶିବା ପାଇଁ ଯାଉଛ ନା ଏବେ? ଅଧା ମସଲା ପକେଇ ଦେଇ ସାରିବା ପରେ ଆଉ ଅଧାକୁ ପେଶିବା ପାଇଁ। ଘରକୁ ଆସିଥିଲୁ ଭାଇ ଦୀପାବଳି ପାଇଁ ଗୋଟାଏ ଦିନ ପାଇଁ, ଆପଣ ଯେମିତି ଦେଖିଲେ ପୂର୍ବ ବ୍ଲଗରେ। ଆଉ ଆଜି ବାବା ଯାଇକି ସକାଳୁ ସକାଳୁ ମଟନ୍ ମାଛ ସବୁ ଧରିକି ପଳେଇ ଆସିଛନ୍ତି। ମୁଁ ବହୁତ ଲେଟ୍ରେ ଉଠିଲି, କାହିଁକିନା ମୁଁ ରାତିରେ ଟିକେ ଏଡ଼ିଟ୍ରେ ବସେଇଥିଲି, ଯୋଉଟା ଆପଣ ଦେଖିଲେ ଏଇ ପୂର୍ବ ଭିଡ଼ିଓରେ। ବର୍ତ୍ତମାନ ଯେହେତୁ ମୁଁ ଲେଟ୍ରେ ଉଠୁଛି, ତେଣୁ ସମସ୍ତଙ୍କର ମୋ ଉପରେ ବହୁତ ବେଶୀ ଟେନସନ୍ ହେଇଯାଇଛି। ସମସ୍ତେ ମୋ ଉପରେ ରାଗି ଯାଇଛନ୍ତି କି ଏତେ ଲେଟ୍ରେ ଉଠୁଛୁ, ଇଏ କରୁଛୁ, ସେ କରୁଛୁ। ଘରକୁ ଆସିଲେ ମାନେ ଘରର ଡିସିପ୍ଲିନ୍ ଭାଇ ପୁରା ଅଲଗା। ତେଣୁ ଯେହେତୁ ମୁଁ ଲେଟ୍ରେ ଉଠିଲି, ତେଣୁ ଖିଆପିଆ କିଛି ହେଇନାହିଁ। ତେଣୁ ବାବାଙ୍କର ଟେନସନ୍, କାହିଁ ଖାଇନା, ଇଏ କର ନାହିଁ, କାହିଁ ଖାଉନ, ଇଏ କର। ତାପରେ ଇଏ ଆଉ କଣ ଆଣିଲ ଏଥର ସବୁ ହେଇଗଲା। ହଁ ତ, ୟା ପୂର୍ବ ଥରଟା କାହିଁ ହେଇନଥିଲା ତାହେଲେ?
ମୁଣ୍ଡା ଟିକେ ରହିଥିଲା ତ।
ତଳେ ବସିପାରିବନି, ଉପରେ ବସିକି ଦେଖିପାରିବନି ଆଉ କଣ। ଜୋର ବି ନିଆଁ ଲାଗିଗଲାଣି ଆଉ ମସଲା ବି ପୁରା ବଢିଆ କଷା ହେଲାଣି। ସୁନ୍ଦର ଦିଶୁଛି। ଏ ପଡିଲା ସବୁ ଗୁଣ୍ଡ ମସଲା। ଏ ଲଙ୍କା ଗୁଡ଼ା ତ ଏପର୍ଯ୍ୟନ୍ତ ଫାଟି ନାହିଁ।
ଲଙ୍କା ଫାଟିବନି, ତେଲରେ ପଡ଼ିବ ଗୋଟିଆ ହେଇଗଲା।
ମଟନ କାହିଁ?
ଲିଟୁ, ମଟନ ନା।
ଦୁନିଆରେ ସବୁଠୁ ଶାନ୍ତି ଆଉ ସୁଖର ଅଛି ଇଏ। ତାର ଖାଇବା ସକାଳ 11ଟାରେ ଫିନିଶ, ଖାଇକି ଆରାମସେ ଶୋଇଛି। ଉପରେ ପୁଣି ଫେନ୍ ଚାଲିଛି ଭାଇ ତାର। ଆସିଲା ମଟନ, ମସଲାଟା କଷା ହେଲା ପରେ ପକେଇବା। ଆଳୁ ଫାଳୁ କାହିଁ ନା ଆଳୁ ଫାଳୁ ପକଉନ?
ସବୁ ପଡ଼ିଛି, ସେ ଭାଜି।
ଅଧା କାମ ସାରି ଦେଇଛୁ ତାହେଲେ। ଆରେ ଆଜି ତୋର ପା ହ୍ୟାପି ବର୍ଥଡେ। ତାପରେ କଣ ଖାଇବୁ ହ୍ୟାପି ବର୍ଥଡେରେ?
କେକ୍ କଟାବ।
ଆଉ ମଟନ?
କହିଲି, ତୁ କଣ ନବୁ? ଚକୋଲେଟ ନବୁ ନା ଆଇସ୍କ୍ରିମ ନବୁ ନା ଡ୍ରେସ୍ ନବୁ? ଆଇସ୍କ୍ରିମ ଦବ।
ଆଇସ୍କ୍ରିମ ଖାଇବ?
ଆଇସ୍କ୍ରିମ ଟୋଟାଲ ଖାଏନି। ଆଉ ମା ଚାକିରି କଲାନି, ଦିନେ ଏତେ ଜିଦି ଲଗେଇଲା ସ୍କୁଲରୁ ଆସିକି, ବାପ କି ପିଟିଲା, କେଞ୍ଚି କେଞ୍ଚି ନେଇକି ଗଲା।
ନା, ଏ ଭଲ ପିଲାଟା। ତୁ କଣ ନବୁ ଆଜି ତ ହ୍ୟାପି ବର୍ଥଡେରେ? କଣ ଖାଇବୁ କହ?
କେକ୍ କଟାବ।
ନା, କେକ୍ ତ କଟା ହବ, ଖାଇବୁ କଣ?
କଣ କାକା ନବୁ କହ? ଛେନା ଗୁଡ ଖାଇବୁ ନା କିଛି ଖାଇବୁ?
ଚକୋଲେଟ।
ଚକୋଲେଟ ମୁଁ ଦେବିନି।
ମଟନ ଖାଇବୁନି? ଏ ଟିକେ ଅନେଇଲୁ, ମଟନ ଖାଇବୁନି? ମଟନ ନା ନା, ଆମର ଟିକେ ମଟନ ଖାଇ ପଳେଇବୁ।
ଆମ ଘରେ ବନାବ ମଟନ ଗୁଡା।
ଆରେ ସିଏ ତମର କଣ ଆଜି ବନାହବ? ତମର ତ ଆଜି ପୂଜା।
ଠାକୁର ପୂଜା, ଆଜି ମଟନ ଖାଉଥିଲି।
ଆଉ ତୁ ଆଜି ଆମ ଘରେ କିନ୍ତୁ ଖାଇଦେ। ତମ ଘରେ ତ ମଟନ ହଉନି, ଆମ ଘରେ ହଉଛି।
ନା ନା, ମୁଁ ଖାଇନି ମଟନ।
ମସଲା କଷା ସରିଗଲା, ଏବେ ପଡିବ ୟା ଦେହରେ ମଟନ। ବାସ୍।
ଆସାମି କି ଛୁଆ।
ଘର ଲୋକଙ୍କର ବନେଇବାର ପ୍ରୋସେସ ଭାଇ ପୁରା ଅଲଗା ଥାଏ। ସେମାନେ ମାପ ଜୁପ ସେ ଏତେ ଇଏ ସିଏ ଫଟାଫଟ ଫଟାଫଟ ସବୁ ଜିନିଷ ହୁଏ। ତାପରେ ମୁଁ, ଏ ରୁହ ରୁହ, ଏଇଟା ହେଇଗଲାଣି, ଭିଡ଼ିଓ କ୍ୟାମେରା ହଉଛି, ଏଇଟା ହେଇଯାଉଛି, ଭିଡ଼ିଓ ବନଉଛେ। ତ ସେଇଥିରେ ଯାହା ଯେମିତି ହୁଏ ଆଉ କଣ। କିନ୍ତୁ ମା ବନଉଛି ବହୁତ ଦିନ ପରେ, ମାକୁ ହିଁ ବନା କରୁଛୁ। ମା କହୁଥିଲା କି ତୁ ବନା ବୋଲି, ଲିଟୁ କହୁଥିଲା ବନା ବୋଲି, ବଟ୍ ଆମେ କହିଲୁ ନାହିଁ, ତୁମେ ବନେଇବ, ଆମେ ଖାଇନୁ ବହୁତ ଦିନ ହେଲାଣି, ମା ହାତ ରନ୍ଧାଟା ଖାଇବା ନା ଆଉ ମଜା ଆସିବ।
ପାଣିଟା ଟିକେ ମରିଯାଉ।
ହଁ।
ତାପରେ ଢାଙ୍କିବ।
ବଡ ହାପି।
ତମେ ଏମିତି ରୋଷେଇ କର?
ମୁଁ ହଇରାଣ କରେ, ମୋ ଢାଙ୍କି ଢାଙ୍କି କଲେ।
ସେଇ ନେଇକି ପେଟିଆ ହେଇଯାଏ।
କଣ ହେଇଯାଏ?
ପାଞ୍ଚିଆ ହେଇଯିବ ନୁଣିଆ।
ଏଁ? ଏଇନା ପଳେଇଥିଲା, ସେଇ ଗେଟ୍ ଦେଇକି ବାହାରକୁ ପଳେଇଥିଲା, ତାପରେ ଆପେ ଆପେ ବି ପଳେଇ ଆସିଲା।
ସେଗୁଡ଼ା ଏତେ ଲଫଡ଼ା।
ଏଇଟା ଜଳିବ ଭଲ।
ଆରେ, ତା କଣ କରୁଛ ଏତେ ବଡଟା?
ଗୋଟା କାଟା ପଡିଲା।
ଢାଙ୍କ ଢାଙ୍କ ଢାଙ୍କ।
ବାଏ ବାଏ, ଆସିବ ଲଞ୍ଚରେ ଖାଇବା। ଦେଖ, ସେ ଗୋଟେ କାଠ ଧରିକି ତା ଚାଲିଲା।
ମିନି କରିକି ଖାଇଯିବ, ଜାଣିବୁ।
ସେ ଖୁସି ଦେଖୁନ କେମିତି। ଆମ ଜୋଜୋର ସବୁଠୁ ବଢିଆ ଜିନିଷ ହଉଛି ସେ ଜୋତା ଚପଲ ଏସବୁରେ ତାର ଲୋଭ ବିଲକୁଲ ନାହିଁ। ଗୋଟେ ଥର ସାନବେଳେ ମାଡ଼ ଖାଇଥିଲା, ତା ପରଠୁ ତାର ସେଟା ସବୁ ସରିଲା। ମାନେ ଯୋଉ ଚପଲଟା ସେ କାମୁଡୁଥିଲା, ସେଇ ଚପଲରେ ମାଡ଼ ଖାଇଥିଲା, ତା ପରଠୁ ତାର ଶେଷ, ସେ ଗୁଣ ଛାଡି ଯାଇଛି।
ଖଣ୍ଡେ ଲୁଗା ଖଣ୍ଡେ ରଖୁନି, ସବୁ ଟାଣିକି ନେଇ ହଉଛି ଆଡେ ସାଡେକୁ।
ଆଉ ଲୁଗାରେ ମାଡ଼ ହୁଅ?
ଲୁଗା କାମୁଡ଼ିଲେ ବି ମାଡ଼ ନା।
ଲୁଗା କାମୁଡ଼ିଲେ ବି ମାଡ଼।
ଠାକୁର ଘର ଥରେ ଯାଇଥିଲା, ପିଟିନି, ଆଉ ହଉନି। ତାର ଖାଲି ମାଡ଼ ଦରକାର, ଆଉ କିଛି ଦରକାର ନାହିଁ।
ଓ, ବଢିଆ ଫୁଟିବା ଆରମ୍ଭ ହେଇଗଲାଣି। ଗୋଟେ ବେଳେ କିଏ ପାଣି ଦିଏ ଗଛରେ?
ଆମର ଦିଆଯାଏ। ଆମର ଯେତେବେଳେ ଇଚ୍ଛା ସେତେବେଳେ ଗଛରେ ପାଣି ଦେଇ ଗଛକୁ ହୃଷ୍ଟପୁଷ୍ଟ କରାହଉଛି। ଚାଲ, ଏତିକି ପଖାଳ ଖାଇଦବ।
ମଟନ ରୋଷେଇ ହେବା ଭିତରେ ବର୍ତ୍ତମାନ ଟାଇମ୍ ଆମର ପଖାଳ ଖାଇବାର। ଯେମିତି ଆପଣମାନେ ଦେଖୁଛନ୍ତି, ପଖାଳ, ମାଛ ଭଜା, ଏଇଟା ମାଛ ଅନ୍ତ। ବାସ୍, ପଖାଳ ଟିକେ ଗୋଳେଇକି ଖାଇବା, ମଜା ଆସିବ। ତମେ ଖାଉନ?
ମାଛକୁ ଛାଡ଼ିକି ଅନ୍ତକୁ ଖାଇବ।
ବେଶୀ ମଜା।
ହୁଁ। ଟିକେ ଖାଲି ପଡ଼ିଥାନ୍ତା, ସରୁ ସରୁ ହେଇକି କଷି।
ଡାଙ୍ଗ ମାରେ।
କଷି।
ଜହ୍ନି ଜହ୍ନି।
ଜହ୍ନି। ଚାଲ ଭାଇ, ଖାଇବା। ମାଛ ଅନ୍ତରେ ପିଆଜ ପଡୁଛି ନାଇଁ?
ଇଏ ଗରମ ହେଇଥାନ୍ତା ଯଦି ତା ମଜା ଅଲଗା।
ପିଆଜ, କଞ୍ଚା ଲଙ୍କା, ମସଲା ଟିକେ।
ସବୁ ଜିନିଷ ପଡ଼ିକି ହେଇଛି।
ସବୁର ମସଲା ପକେଇ ଦେଇଛି।
ମଟନ କଲର ଏମିତି ଆପଣମାନେ ଦେଖୁଛନ୍ତି, ଭାରି ବଢିଆ ଆସିଯାଇଛି। ଆମେ ତ ଖାଇବାରେ ବ୍ୟସ୍ତ ଥିଲୁ, ଲିଟୁ ସବୁ କରୁଥିଲା।
ନଷ୍ଟ କେଇଠି ନଷ୍ଟ ହେଇଛି, ନଷ୍ଟ ହେଇକି ଯିବ।
ତୁମେ କରିଦଉନା, ଆସ ବସ, ଯଦି ଲାଗିଯିବ ତୁମେ କର।
ଦି ଜଣ ବସି ଛିଡା ହେଇଛନ୍ତି, କାଇଁ ଲାଗିବ?
କଣ ହଉଛ ରେ?
କାଞ୍ଚ ନଦେଲେ ଜିନିଷଟା କଟିବ କେମିତି? ପାଣି ତୁ ଗରମ କରିକି ଆଣେ।
ଏଇଟା ଗରମ ପାଣି ପରା।
ଆଉ ଟିକେ ଆଣେ।
ଏଇ ଡବା ଟପେ ଘିଅ ଦେଲେ ହବ ତମକୁ?
ହୁଁ।
ପାଲି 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 ଏସବୁ ତାର କହି ଗଲାନି।
ସବୁ ଜିନିଷ ଭିଡ଼ିଓ।
ନା, ଦି ଭାଇ ଖାଇଦିଅ।
ମୁଁ ଖାଇବିନି, ତାକୁ ଦିଅ। ଅମୃତଭଣ୍ଡା ପଡିଲା।
ଅମୃତଭଣ୍ଡା ପକେଇଲେ ଶୀଘ୍ର ସିଝିବ ନା।
ଟିକେ ପାଣି ମାରିକି ଢାଙ୍କି ଦିଅ, ସେଇଟା ଢାଙ୍କି।
ଆରେ, ପାଣି ତ ଅଛି।
ସେ ଫୁଟିବନି।
ପୁରା ଢମେ ଢମେ ପାଣି ହେଇଗଲା ଭାଇ।
ଆହୁରି କିଛି।
କେତେ ଜଣ ଇନଭଲ୍ଭ ହେଲେଣି ସେଇ ଟିକେ ମଟନକୁ ରୋଷେଇ କରିବା ପାଇଁ। ମା, ଲିଟୁ, ବାବା, ମୁଁ ଆଉ ମାନେ ସମସ୍ତେ, ଜୋଜୋ ବି, ଇନକ୍ଲୁଡିଂ ଜୋଜୋ, ସିଏ ବି।
ମୁଁ ନୁହେଁ। ବିଲକୁଲ ବି ନୁହେଁ। ଜୋଜୋ ଯାଇକି ମଝିରେ ଟିକେ ଚାଟି ଦେଇଛି।
କୋଉଠି?
ସେଇ ଜାଗାରେ ଟିକେ।
କେବେ ନୁହେଁ। ଗରମଟାକୁ ସେ କେବେ ହାତ ମାରିବ, ସେ ଗରମ ପାଖକୁ ବି ଯାଏନି।
ସେ ସେଣ୍ଟଟାକୁ ଖାଲି ପାଗଳା ହେଲାନି, ସେ ଗୋଟେ ପିସ୍ ଖାଇବ।
ସେ ତ ମଟନ ଖାଉନି।
ନା।
ଆଉ ତାହେଲେ ଖାଇବ କଣ କହୁଛ?
ଗୋଟେ ପିସ୍ ଖାଇବ ସେ।
କହିଲା ଖାଇନି, ଦେଖି ଗୋଟେ ବି।
ହଁ, ଖାଇଛି ଖାଇଛି, ଦିଥର ଖାଇଛି।
ହେଁ?
ଦିଥର ଖାଇଛି, ହଁ ଖାଇଛି ଦିଥର। ଖାଇନଥିଲ ନା? ମିଛ କାହିଁ କହୁଛ? ଖାଇଛି ମଟନ।
ତୁ ଆଣିକି ଦେଇଥିବେ, ମୁଁ ଜାଣିନି।
ମଟନ ନା ନା, ସେ ପାଗଳା।
ସେ ମତେ ଆଣିକି ଦେଇଥିବେ।
ନାଇଁ ନାଇଁ ନାଇଁ, ଜୋଜୋ ନାଇଁ।
ଦେଖିଆ, ଏ ପା ଖାଉନି। ଆରେ, ଖାଇଦେଲା ରେ।
ସେ ଗିଳି ଦେଲା, ଖାଇଲାନି।
ମାଛ ପେଲାନି ଭାଇ।
ଗିଳି ଦେଲା।
ଲୁପି ପରା ଏଇ ପରା।
ତୁ ଗିଳି ଦଉଛୁ କଣ, ଚୋବେଇବୁନି?
ନା, ଯୋଉ ସେ ଛାନିଆ।
ହେଁ?
ଛାନିଆ କିଏ କାଟି ନେଇଯିବ। ପ୍ରବଳ ନିଦ ତାକୁ, ଆଖି ଲାଲ ପୁରା ଖାଇସାରିଲେ।
ନେଇକି ଯାଅ, ସେ ଛୋଟ ଖଟ ତଳେ ବାନ୍ଧିଦବ, ସେ ମାନେ ଶୋଇବ।
ଚାନ୍ସ ନାହିଁ।
ସମୟ ବସିଲା ପରେ ବର୍ତ୍ତମାନ ଟିକେ ଖୋଲିବା।
ଇଏ ହେଲା ଦେଖ, ଇଏ କହୁଛି ଭାଇ।
କିଛି ପଡିନି, କିଛି ରଙ୍ଗ ନାହିଁ, କାଶ୍ମୀରୀ ଲାଲ ମିର୍ଚ ନାହିଁ, କିଛି ନାହିଁ। ପୁରା ହୋମମେଡ ପିଓର ମଟନ ଖୁସିଆ ବାଲା। ବାସ୍, ବାବାଙ୍କର ଚିରା ପୋଛା ପ୍ୟାଣ୍ଟ ସେଇଠି କଣ ପଡୁଛି?
ଜଜ।
ସେ ଜୋଜୋର, ଜୋଜୋ ପିନ୍ଧେ ଏଇଟା ନା କଣ?
ଯୋଉ ମୂର୍ତ୍ତି
ଜଜ ଫେର ସେଠି ଯାଇକି ଚାଲେ କାରବାର କଲୁ।
ମାନିବାକୁ ପଡିବ ଭାଇ, ସେ କୁଆଡେ ଏପଟ ସେପଟ ଏପଟ ସେପଟ।
ଆଇଲୁ।
ଏଇ ବାଡି କାଇଁ ଗଲା?
ସେ ଦେଖୁଛୁ ବେ ଏରିଆରେ ଅଛ ନା କଣ? ସେ ଚାଲିଛି।
ହୋମ୍ ମଟନ ପୁରା ଏକଦମ ରେଡି। କେମିତି ଦେଖାଯାଉଛି ଭାଇ ଦେଖନ୍ତୁ, ପୁରା ସ୍ଲୋ କୁକିଂ ଚାଲିଛି, ଧୀରେ ଧୀରେ ଆଞ୍ଚ ଜଳୁଛି। ଆଉ ଇଏ ଭାଇ ତା ଦେହରେ ବଢିଆ ଦିଶୁଛି। ଖାଲି ବର୍ତ୍ତମାନ ଖାଇବା ସମୟକୁ ଅପେକ୍ଷା ହେଇଗଲା ଭାଇ। ବର୍ତ୍ତମାନ ଖାଇବାର ଟାଇମ୍ ଇଏ ଆସିଯାଇଛି। ଆମ ଜିନିଷ ପୁରାପୁରି ଯେମିତି ଦେଖୁଛନ୍ତି, ଭାତ ଥାଳି ସଜା ହେଇଛି। ଆଉ ଆମ ଟେବୁଲକୁ ଟିକେ ଆଭଏଡ କରନ୍ତୁ। ମା ତାର ଏକା ରୁହେ, ଯାହା ଯେମିତି ତାର ତା ହିସାବରେ ସଜେଇକି ରଖିଛି।
ନା, ମା ପାରେନି ବୋଲି ରଖିଛି।
ହଁ, ସେଇଆ ସେଇ କଥା, କିଛି ଅସୁବିଧା ନାହିଁ। ପ୍ଲାଷ୍ଟିକରେ କିଏ ଖାଏ?
ପ୍ଲାଷ୍ଟିକ ମୁଁ ଖାଏ।
ଓହୋ।
ସେ କଣ ଧରି ଚିଲ୍ଲାଣି ତ।
କାଗଜଟା।
ନା।
ବାह।
ନେ।
ଇଏ ଆସିଲା ମଟନ ଝୋଳ, ଯେମିତି ଆପଣମାନେ ଦେଖୁଛନ୍ତି, ଆଉ ଇଏ ଭାତ, ସାଲାଡ, ବାସ୍। ବର୍ତ୍ତମାନ ଟାଇମ୍ ଖାଇବାର ରେଡି।
ନିଜେ ପ୍ଲାଷ୍ଟିକ ଭଲ ଲାଗେ କହି ବାବାଙ୍କୁ ଦେଇଦେଲା। ମଟନଟା ପୁରା ବଢିଆ ମଟନ।
ବାବା ଆଣିଛନ୍ତି ଆଉ ମଟନ ଝୋଳ।
ମୁଁ ଏମିତି ଖାଏ, ମତେ ଭଲ ଖୁସି ଲାଗେ।
ମା ବିହାରୀ ଭଳିଆ ଖାଉଛି, ବିହାରୀ ଷ୍ଟାଇଲ।
ମଟନ ହତ କୁହ, କେମିତି ହେଇଛି?
ମୁଁ ବନେଇଛି ମାନେ ଭଲ ହେଇଥିବ। ମା ଦେନା ଲୁଣ ଡବେ।
ବାବା, କେମିତି ହେଇଛି କୁହ?
ବଢିଆ।
ସାବାସ, ଖାଇବା ବହୁତ ବଢିଆ। ନହେଲେ ବୋଧେ ବାହାରେ ରୋଷେଇ କରୁଛ, ନଜର ଫଜର ହେଇଯିବ, ଭଲ ହବନି ବୋଲି।
ମୁଁ ତ ନିଆଁ ଘଣ୍ଟା ଦେଖିତି ନାହିଁ ନା।
ବଢିଆ ଆସିଛି ଦେଖ ମଟନ, ସୁନ୍ଦର ପିସ୍। ଆହା, ରେଡି। ଇଏ ଝୋଳ।
ସାଲାଡଟାକୁ ଲୁଣ।
ମୁଁ ଲୁଣ କଲି।
ଦେଖି, ମୁଁ ସାଲାଡ ଖାଏ ନାହିଁ।
ଭାତର ଗୁଡ଼ିକା ଭଲ ଲାଗୁଛି।
ଭାତର ଗୋଳେଇ ଖାଅ, ଭଲ ଲାଗୁଛି।
କେବେଠୁ ମଟନ 2-3 ମାସ ହେଲା ମଟନ ଖାଇମି ଖାଇମି ହଉଛି, ଦିନ ଆଣିଲାନି।
ବାବା, ତମେ 3 ମାସ ହେଲା ମଟନ ଆଣିନ ଘରକୁ?
କହିବିନି ଆଣିନି।
ହେଁ?
ଆଣିଛି ନା ଆଉ।
3 ମାସ ହେଲା ମଟନ ଆଣିନ?
ବୋଉ ପୋକଳେ ଜାତି ଜାତି ବିଷ୍ଟୁରି କରିଦେବା ଆଣିଲାନି।
ଏଇ 20 15-20 ଦିନ ଆଗରୁ ମଟନ ଆଣୁନୁ।
ଏଇ ହଁ ପରା, ତୁମେ ପା ଫୋନ କରିକି ମତେ କହିଥିଲ ମଟନ ହେଇଥିଲା ବୋଲି। 3 ମାସ ହେଲା ହେଇନି। ବାତ୍ୟା ପୂର୍ବରୁ।
ମା ବେଟ, ମୁଁ ଭାତ ଖାଉଛୁ।
ଦେମି ବାହାରେ ଯେ ବାତ୍ୟା ଆଗରୁ।
ବାତ୍ୟା ପୂର୍ବରୁ ହେଇଛି ମଟନ। ଆମେ ତୁମେ ନିଜେ ଫୋନ କରି କହିଲେ ଆମର ଆଜି ମଟନ ହେଇଛି।
ବାତ୍ୟା ପରେ।
ମିଛ କହିନି।
ମିଛର।
ଚିକେନ ହେଇଥିଲା ପରା।
ଚିକେନ ଖାଇକି ମଟନ ଖାଉଛୁ ବୋଲି କହୁଛୁ। ଘରେ ଚିକେନ ରୋଷେଇ କରି ଖାଉଛି, ଆମକୁ ଫୋନ କରି କହୁଛୁ ଆମେ ମଟନ କରି ଖାଇଛୁ।
ସେ ଖାଇଦଉଛି, ମନେ ପଡୁନି।
ନା, କହିବେ ଛୁଆ ନାହାନ୍ତି, ଆଣିବା କାହିଁକି?
ବଢିଆ ଲାଗିଲା ମଟନଟା ଆଜି ହୋମମେଡ୍, ସତରେ ବହୁତ ବଢିଆ ହେଇଛି। ଅନେଷ୍ଟ, ରଙ୍ଗ ରୂପ ସବୁ ବଢିଆ ହେଇଛି।
ତୁ ବିଟୁ।
ଆଉ ସ୍ପେଶାଲ ତା ଦେହରେ ଯେତେବେଳେ ଅମୃତଭଣ୍ଡାଟା ପଡେ, ଆହୁରି ମଜା ଆସେ।
ତୁ ଗୋଟେ କଥା ପଚାରିବି।
କଣ?
ତୁ ସେ ଗାଧଉଛୁ ପାହାଡ଼ ପଡୁଛୁ, ଅଥଳ ଅଥଳ ପାଣି ଗାଧଉଛୁ କାହିଁକି?
ପଥର ପାଣି କୋଉଠି? ଆମେ ତ ପୁରା କୂଳରେ ଗାଧଉ।
ସେ ସତ୍ୟ ବାଙ୍ଗୁରୁ ସିଏ ବି ଭାରି ବଦମାସ। ସେ ଗୋଟେ ବଡ ଭାଇ, ସିଏ ବି ନେଇ ହଉଛି କେମିତି ସମୁଦ୍ର ଭିତରକୁ?
ସମୁଦ୍ରକୁ ଯାଇନୁ ଆଉ।
ସେ ପାହାଡ, ନଦୀ, ପାହାଡ ପଥର କଡରେ ଗାଧଉଛ, ଏଗୁଡ଼ା ସବୁ ଭଲ କଥା ନୁହେଁ।
ହୁଁ, ତୁମେ କେମିତି ଜାଣିବ? ତୁମେ ଚଢି ପାରିବନି। ଚାଲ, ଏବେ ମୁଁ ଖାଇଦିଏ, ତାପରେ ଆଉ ଯାହା କଥାବାର୍ତ୍ତା। ଠିକ ଅଛି।